ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଟପିକଟା ଅଛି ନା କମ୍ପ୍ୟୁଟର ବା ଲାପଟପର କିବୋର୍ଡ ଉପରେ। କମ୍ପ୍ୟୁଟର ହଉ କିମ୍ବା ଲାପଟପ୍ ହଉ, ଏଇ କିବୋର୍ଡ ଗୁଡ଼ିକରେ ଏମିତି କିଛି ଫ୍ୟାକ୍ଟ ଲୁଚି ରହିଥାଏ, ଯାହା ଆପଣ ମାନେ ମଧ୍ୟ ଜାଣନ୍ତି ନାହିଁ। ଯଦି ଆପଣ କୌଣସି ଟାଇପିଂ କରନ୍ତି, ତ ତାହେଲେ ଆପଣ ସେ ଏଣ୍ଟର କି ଲାଷ୍ଟରେ ଜୋରସେ ଦବାଇଥାନ୍ତି କିମ୍ବା ହାର୍ଡଲି ଦବାଇଥାନ୍ତି, ତ ତାହେଲେ ସେ କିବୋର୍ଡକୁ ଆପଣ ଧ୍ୟାନରେ ଦେଖିବେ ଯଦି, ସେ କିବୋର୍ଡ ଉପରେ ଏଫ୍ ଆଉ ଜେ କି ମଧ୍ୟରେ ଗୋଟେ ଛୋଟ ବମ୍ପ ଦିଆଯାଇଥାଏ। ଏହା ଛଡା କିବୋର୍ଡରେ ସବୁ କି ସମାନ ହୋଇଥାଏ, କିନ୍ତୁ ଏ ସ୍ପେସ୍ ବାରଟା ଟିକେ ଲମ୍ବା ହୋଇଥାଏ, ଏହା ଟିକେ ବଡ ମଧ୍ୟ ହୋଇଥାଏ। ୱେଲ୍, ଏହା କାହିଁକି ହୋଇଥାଏ? ଯଦି ଆପଣମାନେ କିବୋର୍ଡକୁ ଦେଖିବେ, ତ ସେଇ କିବୋର୍ଡରେ ଏଇ ନମ୍ବର ଗୁଡ଼ିକ କିମ୍ବା ଏଇ ସଂଖ୍ୟା ଗୁଡ଼ିକ ଆଲଫାବେଟିକାଲି ନ ହୋଇ ର୍ୟାଣ୍ଡମଲି ସଜାଯାଇଥାଏ। ତ ଏହା କାହିଁକି ହୋଇଥାଏ? ଏହା ପଛରେ କାରଣ କଣ? ଏପରି କିବୋର୍ଡକୁ ନେଇକି ଅନେକ ପ୍ରଶ୍ନ ଉତ୍ତର ଆଜି ମୁଁ ଏ ଭିଡ଼ିଓରେ କହିବି, ଆଉ ଯାହାକୁ ଜାଣିବା ଆପଣ ନିହାତି ଦରକାର। ୱେଲ୍, ଏଇ ଫ୍ୟାକ୍ଟ ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଯାହାଦ୍ୱାରା ଏଇ ଫ୍ୟାକ୍ଟ ବିଷୟରେ ପୁରା ଜାଣିପାରିବେ। ତ ହ୍ୟାଲୋ ଗାଇସ୍, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଟେକ୍ ଚ୍ୟାନେଲ ଟେକ୍ ସନ୍ଦୀପ ଓଡ଼ିଆରେ। ୱେଲ୍, କିବୋର୍ଡର ପ୍ରଥମ ପ୍ରଶ୍ନ ଏହା କି ସାଙ୍ଗମାନେ ନା ଯୋଉ କିବୋର୍ଡରେ ଆଲଫାବେଟିକାଲି ନମ୍ବର ଯାଇଥାଏ, ତା ଆଲଫାବେଟିକାଲି ନମ୍ବର ନ ହୋଇ ତାହା ରାଣ୍ଡମଲି କଣ ପାଇଁ ସଜାଇଥାଏ? ଯେପରିକି Q W E R T Y U I O P ଏମିତି କଣ ପାଇଁ ଥାଏ? ଯଦି ସେଇ କି ଗୁଡ଼ିକ ଏପରି ନଥାଇ ଯଦି ଆଲଫାବେଟିକାଲି ସଜାଇଥାନ୍ତା, ଯେପରିକି ABCD ଏମିତି ଜେଡ୍ ଯାଏଁ ଲେଖାଇଥାନ୍ତା, ତ ତାହେଲେ ସେଇଥିରେ ଟାଇପିଂ କରିବା ସହଜ ହୋଇଥାନ୍ତା ଆଉ ଏହା ସିମ୍ପଲ ହୋଇଥାନ୍ତା ଆଉ ଏହା ଦ୍ୱାରା ଅଧିକ ସ୍ପିଡରେ ଟାଇପିଂ କରିଥାନ୍ତା। ୱେଲ୍, ଏହାର ଆନ୍ସର ଜାଣିଲେ ଆପଣମାନେ ମଧ୍ୟ ଶକ୍ ହେଇଯିବେ। ହଁ ସାଙ୍ଗମାନେ, ଆପଣଙ୍କ ଟାଇପିଂ ସ୍ପିଡକୁ କମ କରିବା ପାଇଁ ଏହିପରି ରାଣ୍ଡମଲି ସଜାଇଥାଏ ଏଇ କି ଗୁଡ଼ିକୁ। ଏହାକୁ ଶୁଣିଲା ପରେ ଆପଣ ଭାବିବେ କି ମୁଁ ମିଛ କହୁଛି। ନାଇଁ ସାଙ୍ଗମାନେ, ଏହା ମିଛ ନୁହେଁ, ଏହା ସତ। ଏହାର କାରଣ ଏହା କି ଆଗେ ଯୋଉ ଟାଇପ ରାଇଟର ଦେଖିବାକୁ ମିଳୁଥିଲା, ସେଇଥିରେ ଏଇ ଆଲଫାବେଟିକାଲ ନମ୍ବର ପୁରା ABCD ଠୁ ପୁରା ଜେଡ୍ ଯାଏଁ ସଜାଯାଇଥିଲା, ଯେପରିକି ABCD ଏମିତି ପୁରା ଜେଡ୍ ଯାଏଁ ଲେଖା ହେଇଥିଲା। କିନ୍ତୁ ଏହା ସିରିଏଲ ରହିବା ଯୋଗୁଁ ଲୋକମାନଙ୍କୁ ଯୋଉ ଟାଇପିଂ ସ୍ପିଡ ଥିଲା, ତାହା ମଧ୍ୟ ବଢି ଯାଇଥିଲା। ୱେଲ୍, ଆଉ ସେଇଥିରେ ଯୋଉ କମନ ୟୁଜ କରିବା ବାଲା କି ଗୁଡ଼ିକ ଥିଲା, ସେ ସବୁ ସ୍ପିଡରେ ଟାଇପିଂ କରିବା ଦ୍ୱାରା ସେ ସବୁ ଜାମ୍ ମଧ୍ୟ ହୋଇଯାଉଥିଲା। ଏହାକୁ ସ୍ପିଡରେ ଟାଇପିଂ କରିବା ଦ୍ୱାରା ଏହା ଜାମ୍ ହଉଥିଲା ଆଉ ଯାହାଦ୍ୱାରା ସେ କି ଗୁଡ଼ିକ କାମ ମଧ୍ୟ ଦଉନଥିଲା। ଆଉ ଏହି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଏହିପରି ରାଣ୍ଡମଲି ସଜାଇଥିଲା ଏଇ କି ଗୁଡ଼ିକୁ। ପରେ ଏହିପରି କିବୋର୍ଡ ଗୁଡ଼ିକୁ ଆପଣାଯାଇଥିଲା। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ନା ଏଇ କି ଗୁଡ଼ିକୁ ରାଣ୍ଡମଲି କଣ ପାଇଁ ସଜାଇଥିଲା। ତ ଏଇ କିବୋର୍ଡର ସେକେଣ୍ଡ ଫ୍ୟାକ୍ଟକୁ ଯିବା। ସେକେଣ୍ଡ ପ୍ରଶ୍ନ କଣ ଜାଣିବା। ୱେଲ୍, ସେକେଣ୍ଡ ପ୍ରଶ୍ନଟି ହେଲା, ଯଦି ଆପଣମାନେ କିବୋର୍ଡ ୟୁଜ କରୁଛନ୍ତି, ତ ତାହେଲେ ସେଇଥିରେ ଦେଖିଥିବେ ନା ଏଫ୍ ଆଉ ଜେ କି ମଧ୍ୟରେ ଟିକେ ଛୋଟ ଛୋଟ ବମ୍ପ ଦିଆଯାଇଥାଏ। ତ ଏହାର କାରଣ କଣ? ୱେଲ୍, ଏହାର କାରଣ ଏହା କି ଆପଣମାନେ ନୋଟିସ କରିଥିବେ, ଯେଉଁମାନେ ସ୍ପିଡ ରାଇଟର, ଯେଉଁମାନେ ସ୍ପିଡରେ ଟାଇପିଂ କରନ୍ତି, ଯିଏ ବି ପ୍ରଫେସନାଲ ଟାଇପିଂ କରୁଥିବେ, ସେମାନେ କିବୋର୍ଡକୁ ଦେଖନ୍ତି, ସେମାନେ କେବଳ ସ୍କ୍ରିନକୁ ଅନାଇ ହିଁ ଟାଇପିଂ କରନ୍ତି ଆଉ ସଠିକ ମଧ୍ୟ ଟାଇପିଂ କରନ୍ତି। ଆଉ ଏହାର କାରଣ ହେଲା ଏଇ ବମ୍ପ। ତ ସାଙ୍ଗମାନେ, ଏହାର କାରଣ ସିମ୍ପଲ ଅଟେ। ଯଦି ଆପଣମାନେ ଟାଇପିଂ ଶିଖିଥିବେ, ତ ଜାଣିଥିବେ, ଯେଉଁମାନେ ଫାଷ୍ଟ ଟାଇପିଂ କରନ୍ତି, ସେମାନଙ୍କ ଇଣ୍ଡେକ୍ସ ଫିଙ୍ଗର ଥାଏ ଏଫ୍ ଆଉ ଜେ କି ଉପରେ, ସେମାନଙ୍କ ଲେଫ୍ଟ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ଥାଏ ଏଫ୍ କି ଉପରେ, ସେମାନଙ୍କ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ଥାଏ ଜେ କି ଉପରେ। ଆଉ ଏଇ ଇଣ୍ଡେକ୍ସ ଫିଙ୍ଗର ଏଇ ଦୁଇ କି ଉପରେ ଯଦି ଥିବ, ତାହେଲେ ଆପଣଙ୍କ ଆଉ ଚାରୋଟି ଆଙ୍ଗୁଳି ସବୁଆଡେ ଆଡଜଷ୍ଟ ହୋଇପାରିବ। ଯେତେ ସବୁ ନମ୍ବର ଥିବ, ଯେତେ ସବୁ କି ଥିବ, ସେ ସବୁକୁ ସହଜରେ ଆଡଜଷ୍ଟ କରିପାରିବେ ଏଇ ଚାରିଟି ଆଙ୍ଗୁଳି ଆଉ ସହଜରେ ଲେଫ୍ଟ ସାଇଡ୍ କିମ୍ବା ରାଇଟ୍ ସାଇଡ୍ କୁ ୟୁଜ କରିପାରିବେ। ତ ଏଇ ବମ୍ପ ଦ୍ୱାରା, ଏଇ ଏଫ୍ କିମ୍ବା ଜେ କି ଦ୍ୱାରା ଆପଣମାନେ ଜାଣିପାରିବେ ନା ଉପରେ ଏଇ ସବୁ କି ଗୁଡ଼ିକ ଅଛି, ତଳେ ଏଇ ସବୁ କି ଗୁଡ଼ିକ ଅଛି, ରାଇଟ୍ ସାଇଡ୍ରେ ଏଇ ସବୁ କି ଗୁଡ଼ିକ ଅଛି, ଲେଫ୍ଟ ସାଇଡ୍ରେ ଏଇ ସବୁ କି ଗୁଡ଼ିକ ଅଛି ବୋଲି ଆପଣମାନେ ମନେ ରଖିପାରିବେ। ଏଇ ସବୁ ନମ୍ବର ଗୁଡ଼ିକ ଆପଣ ଯଦି ସହଜରେ ମନେ ରହିଥାଏ, ତ ତାହେଲେ ଆପଣ ଏଇ କି ଗୁଡ଼ିକୁ ସହଜରେ ଆଡଜଷ୍ଟ ମଧ୍ୟ କରିପାରିବେ। ଧରିନିଅ ଆପଣ କୌଣସି ଅନ୍ଧାରରେ ଟାଇପିଂ କରନ୍ତି କିମ୍ବା କୌଣସି ସ୍କ୍ରିନକୁ ଅନେଇ ଟାଇପିଂ କରନ୍ତି, ତ ଏମିତି ସମୟରେ ଆପଣ ଜାଣିବେ କେମିତି ନା ଆପଣ ଯୋଉ ଇଣ୍ଡେକ୍ସ ଫିଙ୍ଗର ଅଛି, ତାହା ମଝିରେ ଅଛି କି ନାହିଁ? ଲେଫ୍ଟ ଇଣ୍ଡେକ୍ସ ଫିଙ୍ଗର ପାଇଁ ଏଫ୍ କି ଆଉ ରାଇଟ୍ ଇଣ୍ଡେକ୍ସ ଫିଙ୍ଗର ପାଇଁ ଜେ କି ହୋଇଥାଏ। ତ ଆପଣମାନେ ମିଡିଲରେ ହାତ ରଖିଲେ ତା ଜାଣିପାରିବେ କି ନା ଏଇଟା ଏଫ୍ ଆଉ ଏଇଟା ଜେ ବୋଲି। ଏଇ ବମ୍ପ ଦ୍ୱାରା ଏହା ହୋଇଥାଏ ନା ସାଙ୍ଗମାନେ, ଆପଣମାନେ କୌଣସି ଟାଇପିଂ କରନ୍ତି, ତ ତାହେଲେ ଆପଣ ଆଉ କିବୋର୍ଡକୁ ନ ଦେଖି ସ୍କ୍ରିନକୁ ଦେଖି ହିଁ ଆପଣ ଟାଇପିଂ କରିପାରିବେ ଆଉ ଏ ବମ୍ପ ଦ୍ୱାରା ହିଁ ଆପଣମାନେ ଫାଷ୍ଟ ଟାଇପିଂ କରିପାରିବେ। ୱେଲ୍, ଭିଡ଼ିଓଟା କେମିତି ଲାଗୁଛି ପ୍ଲିଜ କମେଣ୍ଟ କରିନେବେ ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ ଲାଇକ୍ କରିନେବେ। ୱେଲ୍, ନେକ୍ସଟ ଫ୍ୟାକ୍ଟ ହେଲା ସ୍ପେସ୍ ବାର। ଆପଣଙ୍କ ମନରେ ମଧ୍ୟ ଏମିତି କିଛି ପ୍ରଶ୍ନ ଥିବ ନା ଯୋଉ କିବୋର୍ଡରେ ଯୋଉ କି ଗୁଡ଼ିକ ଥାଏ, ସେ ସବୁ ତ ଛୋଟ ଛୋଟ ଥାଏ, କିନ୍ତୁ ଏଇ ସ୍ପେସ୍ ବାର ଏତେ ଲମ୍ବା, ଏତେ ବଡ କଣ ପାଇଁ ଦିଆଯାଇଥାଏ? ଏହି ପ୍ରଶ୍ନର ଉତ୍ତର ମଧ୍ୟ ସାଙ୍ଗମାନେ ଏଇ ପ୍ରଫେସନାଲ ଟାଇପିଂ ହିଁ ଅଛି। ତ ସାଙ୍ଗମାନେ, ମୁଁ ଆଗରୁ ହିଁ କହିଥିଲି, ଆପଣମାନେ ଯଦି ଇଣ୍ଡେକ୍ସ ଫିଙ୍ଗର ଏଫ୍ ଆଉ ଜେ କି ମଧ୍ୟ ରଖିବେ, ତ ତାହେଲେ ଆପଣ ଚାରିଟା ଆଙ୍ଗୁଳି ସହଜରେ ସବୁ କି ଗୁଡ଼ିକୁ ଆଡଜଷ୍ଟ କରିପାରିବେ। ସେଇ ଚାରିଟା ଆଙ୍ଗୁଳି କିବୋର୍ଡର ଲେଫ୍ଟ ସାଇଡ୍ କିମ୍ବା ରାଇଟ୍ ସାଇଡ୍ କୁ ପୁରା କଭର କରିଥାଏ ଆଉ ସେଇ ସବୁକୁ ଆପଣମାନେ ଏଇ ଚାରିଟା ଆଙ୍ଗୁଳି ଦ୍ୱାରା ସହଜରେ ଆଡଜଷ୍ଟ ମଧ୍ୟ କରିପାରନ୍ତି। ତ ଏଠି ଆପଣମାନେ ଯୋଉ ଆଙ୍ଗୁଳିରେ ଟାଇପିଂ କରନ୍ତି, ତ ସେଇ ଆଙ୍ଗୁଳି ଗୁଡ଼ିକ ସ୍ପେସ୍ ବାର ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ। ତ ଏଠି ସ୍ପେସ୍ ବାରକୁ ପ୍ରେସ୍ କରିବା ହେଲେ ଆପଣଙ୍କ ଯୋଉ ବୁଢା ଆଙ୍ଗୁଳି ଥାଏ କିମ୍ବା କୌଣସି ଆଙ୍ଗୁଳି ଥାଏ, ତାହାକୁ ଉଠେଇ ଆଣି, ହାତଟା ଉଠେଇ ଆଣି ପ୍ରେସ୍ କରିବାକୁ ପଡୁଥିଲା। ତ ଏଇଥିପାଇଁ ନା ସାଙ୍ଗମାନେ, ଏଇ ଥମ୍ବର ୟୁଜ୍ କରାଯାଇଥାଏ। ଆପଣମାନେ ଯଦି କୌଣସି ଟାଇପିଂ ଶିଖୁଥିବେ କିମ୍ବା ଆପଣମାନେ ଯଦି କୌଣସି ପ୍ରଫେସନାଲ ଟାଇପିଂ କରୁଛନ୍ତି, ଯଦି ଆପଣମାନେ କୌଣସି ଟେକ୍ସଟ ଲେଖନ୍ତି କିମ୍ବା କୌଣସି ଟାଇପିଂ କରନ୍ତି, ତ ତାହେଲେ ଆପଣ ଯଦି କୌଣସି ଲେଫ୍ଟ ହ୍ୟାଣ୍ଡରେ କରୁଥିବେ, ତ ତାହେଲେ ଆପଣ ଯୋଉ ଲାଷ୍ଟରେ ଟେକ୍ସଟ ଲେଖିବେ, ଲାଷ୍ଟରେ ଯୋଉ ୱାର୍ଡଟା ମାରିବେ, ଲେଫ୍ଟ ସାଇଡ୍ ଯଦି ମାରିଥିବେ, ତ ଆପଣମାନେ ସେ ସ୍ପେସଟିକୁ ଲେଫ୍ଟ ସାଇଡ୍ରେ ଲେଫ୍ଟ ହ୍ୟାଣ୍ଡରେ ହିଁ ଦବାଇବାକୁ ଭଲ ପାଆନ୍ତି, ଯାହାଦ୍ୱାରା ଆପଣଙ୍କ ଟାଇପିଂ ସ୍ପିଡ ଟିକେ ବଢିଥାଏ। ଆଉ ଯଦି ଆପଣମାନେ କୌଣସି ଟେକ୍ସଟ ଲେଖନ୍ତି କିମ୍ବା କୌଣସି ଟାଇପିଂ କରନ୍ତି, ଯଦି ଆପଣଙ୍କ ଲାଷ୍ଟ ୱାର୍ଡ ଥାଏ ରାଇଟ୍ ସାଇଡ୍ରେ, ତ ତାହେଲେ ଆପଣ ଯୋଉ ସ୍ପେସ୍ ବାର ଥାଏ, ତାହା ରାଇଟ୍ ସାଇଡ୍ରେ ପ୍ରେସ୍ କରନ୍ତି। ତ ଏଇଥିପାଇଁ ଏମାନେ ଏଇ ଦୁଇଟି କିକୁ ମିଶାଇ ଦେଇ ଏଇ ଲମ୍ବା କିଟି ସ୍ପେସ୍ ବାରଟି ପ୍ରୋଭାଇଡ କରିଥିଲେ, ଯାହାଦ୍ୱାରା ଆପଣ ଯଦି ଲେଫ୍ଟ ହ୍ୟାଣ୍ଡରେ ଟାଇପିଂ କରିବେ, ତ ତାହେଲେ ଲେଫ୍ଟ ସାଇଡ୍ରେ ସ୍ପେସ୍ ବାରକୁ ଦବାଇ ପାରିବେ। ଯଦି ଆପଣ ରାଇଟ୍ ସାଇଡ୍ରେ ଟାଇପିଂ କରିବେ, ତ ତାହେଲେ ଆପଣ ସେ ସ୍ପେସ୍ ବାରକୁ ରାଇଟ୍ ସାଇଡ୍ରେ ଦବାଇ ପାରିବେ, ଯାହାଦ୍ୱାରା ଆପଣଙ୍କ ଟାଇପିଂ ସ୍ପିଡ୍ ଟିକେ ଫାଷ୍ଟ ମଧ୍ୟ ହୋଇଯାଇଥାଏ। ତ ଏଇଥିପାଇଁ ଏଇ ସ୍ପେସ୍ ବାର ଟିକେ ଯେକୌଣସି ହାତରେ ଦବାଇବା ପାଇଁ ଏଇ ସ୍ପେସ୍ ବାର ଟିକେ ଟିକେ ଲମ୍ବା, ଟିକେ ବଡ଼ ଦେଖିବାକୁ ମିଳିଥାଏ। ୱେଲ୍ ସାଙ୍ଗମାନେ, ଆପଣ ଜାଣିପାରିଥିବେ ନା ଏଇ ସ୍ପେସ୍ ବାରଟି ଏତେ ଲମ୍ବା କ'ଣ ପାଇଁ ହୋଇଥାଏ ଆଉ ଏତେ ବଡ଼ କ'ଣ ପାଇଁ ହୋଇଥାଏ। ୱେଲ୍, ଲାଷ୍ଟ କିବୋର୍ଡର ଫ୍ୟାକ୍ଟ ହେଲା ନା ଯୋଉ ଏଣ୍ଟର କି ଥାଏ, ଯୋଉ ଏଣ୍ଟର କି ପ୍ରେସ୍ କରନ୍ତି ସମସ୍ତେ, ଯୋଉ ଏଣ୍ଟର କି ଯୋଉ ଦବାନ୍ତି, ତ ତାହେଲେ ଅଧିକ ଲୋକ, ଅଧିକ ଲୋକ ନାହିଁ, ମାନେ ଅଧିକାଂଶ ଲୋକ ସେ କିବୋର୍ଡର ଯୋଉ ଏଣ୍ଟର କିଟି ପ୍ରେସ୍ଲି ଦବାଇଥାନ୍ତି, ହାର୍ଡଲି ଦବାଇଥାନ୍ତି। ତ ଏହାର କାରଣ କ'ଣ? ତ ଏଇ ଏଣ୍ଟର କିଟି କହିବାକୁ ଗଲେ ଏଇଥିରେ କିଛି ଆକ୍ଚୁଆଲି କିଛି ରିଜନ୍ ନଥାଏ। ଆଉ ସାଙ୍ଗମାନେ, ଏହାର କିଛି ରିଜନ୍ ନାହିଁ, କିନ୍ତୁ ଆପଣମାନେ ଯଦି କୌଣସି ଟାସ୍କ କମ୍ପ୍ଲିଟ୍ କରନ୍ତି କିମ୍ବା କୌଣସି ଟାଇପିଂ କରନ୍ତି, ତ ତାହେଲେ ଆପଣ ଯଦି କାମଟି ସରିଯାଏ, ଆପଣ ଯଦି କାହାକୁ ସବମିଟ୍ କରନ୍ତି, ତ ତାହେଲେ ଆପଣ ଯେଉଁ ଲାଷ୍ଟ ଯେଉଁ ଏଣ୍ଟର କି ଦବାନ୍ତି, ତ ସେଇ ଏଣ୍ଟର କିଟାକୁ ହାର୍ଡଲି ପ୍ରେସ୍ କରିଥାନ୍ତି। ଯଦି ଧରିନିଅ ଆପଣ କୌଣସି ଟାସ୍କ ଲେଖୁଛନ୍ତି କିମ୍ବା କୌଣସି ଟାସ୍କ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ସେଇଥିରେ ତ ଏଣ୍ଟର କି ଆପଣ ପ୍ରେସ୍ କରିଥିବେ। ଯଦି କୌଣସି ଫାଇଲଟିକୁ ଡିଲିଟ୍ କରିବା ପାଇଁ ମଧ୍ୟ ଏଇ ଏଣ୍ଟର କି ପ୍ରେସ୍ ଦ୍ୱାରା ହିଁ ଡିଲିଟ୍ କରାଯାଇଥାଏ। ତ ଏହି ଟାସ୍କଟି ହେବା ଖୁସିରେ, ଏହି ଟାସ୍କଟି କମ୍ପ୍ଲିଟ୍ ହେବା ଖୁସିରେ ଆପଣମାନେ ସେଇ ଏଣ୍ଟର କିଟାକୁ ହାର୍ଡଲି ପ୍ରେସ୍ କରିଥାନ୍ତି। ଯଦି ଆପଣ ନୋଟିସ୍ କରିଥିବେ, ସେହି ସମୟରେ ଯେଉଁମାନେ ଏଣ୍ଟର କି ପ୍ରେସ୍ କରନ୍ତି, ତ ସେଇମାନଙ୍କ ପୁରା ହାତ ଉଠେ ଆଉ ସେ ଏଣ୍ଟର କି ଉପରେ ପଡ଼ିଥାଏ, ଯାହାଦ୍ୱାରା ସବୁ ହାତର ପ୍ରେସର ଯାଇ ସେ କି ଉପରେ ପଡ଼ିଥାଏ। ତ ଏଇଥିପାଇଁ ଏଇ ଏଣ୍ଟର କିଟାକୁ ହାର୍ଡଲି ପ୍ରେସ୍ କରାଯାଇଥାଏ। ଆଉ ଆପଣମାନେ ଯଦି କୌଣସି ଏଣ୍ଟର କି ଦେବାକୁ ଚାହୁଁଛନ୍ତି, ତ ତାହେଲେ ଆମର ଯୋଉ ସବସ୍କ୍ରାଇବ ବଟନ ଅଛି, ତାକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ହେଲେ କିବୋର୍ଡର ଫ୍ୟାକ୍ଟ ଗୁଡ଼ା ଜାଣି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନ କହିବେ। ଆଉ ଏମିତି interesting tech video, tips video ଦେଖିବା ପାଇଁ ତ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କର ଶୀଘ୍ର ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।